ମୁଇଁ ତ ତୁଇ ତ ଆଜ୍ଞା ଆପଣଙ୍କୁ ନାଇଁ ବଲବାର କେ ମହାଶୟ।
କେନ୍ତେ ତୁଇ ତାଇ ବୋଲୁଛନ୍ ବୋଲଛ?
କାଁ ହେଲା, ଚତୁର୍ଥ ଅବସ୍ଥା ହେଲେ ମଣିଷର ଗଲା ମାଇଣ୍ଡ ଗଲା ସଟକିସି ବାବୁରେ।
ଅଟକି ସେ ତ।
ହଁ, କାଣା ଅଛେ?
କାଣା ଅଛି ରେ ପିଲା? ତ ପହିଲା ବାଦ୍ୟ ଦମା।
ଆସିଯୁ।
ତାର ଚୁଟକୁଲା କାଣା ଅଛେ?
କାଣା ଅଛେ?
ତ୍ରଣ ଧୁଲୁ ଧୁଲୁ ଧୁଲକୁ ଦୁଲା, ତିନିଟା ରାନୀର ଚାରିଟା ପିଲା ବଲବା। ରାମାୟଣ କେ ପସଲା ନର ପିଲା ହେନ୍ତା ଛୁଟିଆ ଛୁଟିଆ ବାଦ୍ୟ ନାଇଁ ବଜାବୁ ରେ ବାବୁ। ବାଦ୍ୟ ଦମାରେ ବାବୁ।
ଆସୁ ଆସୁ।
ଏ ପିଲା, ମୃତ୍ତିକା ଜିତ୍ୟନ୍ତେ ପ୍ରଭୁ ବାମିନಂ ଧରାୟତେ ଧନି ଧନି ନିରଧନಂ ଦଟି ଦଟି ଭାଇ ଭାଇ।
ହଁ।
ବାବୁରେ, ଯାହା କହିବୁ ତାହା ବଜାବାର କଥାରେ ପିଲା।
ହଁ।
କିଣମ ନିତ୍ୟା କିଣମ ତାତା କିଣମ ନିତ୍ୟା କିଣମ ତା ବଲବା ବାବୁରେ।
ହଁ।
ଏ ପିଲା, କିଣମ ନିତ୍ୟା କିଣମ ତାତା କିଣମ ନିତ୍ୟା କିଣମ ତା କିଣମ ନିତ୍ୟା କିଣମ ତାତା କିଣମ ନିତ୍ୟା କିଣମ ତା ତାତା କିଣମ ତା କିଣମ ତା କିଣମ ତାତା କିଣମ କିଣମ ତା କିଣମ କିଣମ ତା ବଲତା ବୃନ୍ଦା ଶ୍ରୀ କିତ୍ୟମ ନିତ୍ୟା ଶ୍ରୀ କିତ୍ୟମ ନିତ୍ୟା ଶ୍ରୀ କିତ୍ୟମ ନିତ୍ୟା।
ବେଶ।
ବାବୁରେ, ଏନ୍ତା ରମଜ ବଜାବୁ ଯେନ୍ଟା ଆମର ମା ବହନୀ ମାନେ ଗୁରୁ ଆଜ୍ଞା ମାନେ ହସି ପକାବାର କଥା।
ହଁ।
କେନ୍ତା ବତରେ ବଜାବୁ ରେ ପିଲା?
କେନ୍ତା ବତରେ?
ଆର୍ ଆଜ୍ଞା ତ ଯେନ୍ ଗାଉଛ ଆଜ୍ଞା ଛେଲି ଛୁଲା ଚୋରେଇକିରି ଆଜ୍ଞାଙ୍କର ହେ ଅବସ୍ଥା ହେଇଛି ବାବୁରେ।
ଓ
ଚୁଟକୁଲା ହେବାର କଥା ରେ ବାବୁ।
ୟୋ।
ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା ବାବୁରେ,
ହଁ।
ହଁ।
ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା ସକାଳ ପାହଲା।
ଚାହା ଫୁଟା।
ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା
ସକାଳ ପାଇଲେ ଚାହା ଫୁଟା।
ମାକଡ଼ି ମାକଡ଼ି ଛୁଆ ଫୁଟା ବୋଲବା ବାବୁରେ।
ହଁ।
ସତ୍ୟର ଯୁଗେ ଖିଡ଼ି ଖିଚଡ଼ି, ଦ୍ୱାପର ଯୁଗେ ଦହି, କଲି ଯୁଗେ ତତଲା ପାଣିକେ ଫୁକି ଫୁକି ପିଇ ବୋଲছে ବାବୁରେ।
ବେଶ। ହଁ।
ଆବାର କଥା ରେ ବାବୁ। ଏ ପିଲା, ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା ବୋଲବା ବାବୁରେ।
ହଁ। ହଁ।
ବାବୁରେ, ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା, ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା ସକାଳ ପାହିଲେ ଚାହା ଫୁଟା ବାବୁରେ।
ହଁ। ବେଶ। ହଁ।
ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା, ତ୍ରଡ଼ ଗୁଲା ଗୁଲା ଜାମ ଖୁଣ୍ଟା ମାକଡ଼ି ମାକଡ଼ି ଛୁଆ ଫୁଟା। ବାୟକ ଆଜ୍ଞା ବଜଉଛନ୍ ଆର୍ ଗାୟକ ଆଜ୍ଞା କହୁଛନ୍ ତତ ତତ ଭପ ପପ ମାମା ମାମା କରି ବାବୁରେ।
ହଁ।
ବର୍ତ୍ତମାନ ଟାଇମ କେତେ ହେଇଛି ଆଜ୍ଞା?
ବେଶ ବେଶ।
1:10।
1:10।
1:10। ସମୟ ବାଦ୍ୟରୁ ଆରମ୍ଭ ହେବାର କଥା ରେ ବାବୁ। ଯାହା କହିବୁ ତାହା ବଜାବାର କଥା। ଗାୟକ ଆଜ୍ଞା ଯଦି ବେଶୀ କହିଲ ବୋଇଲେ କି କେନ୍ତା ଡୋଜ ପଡବା ଯେ ଜାଣୁଥିବ। ଖାଲି ତାଳ ଯେ ତିନିଥର ଠୁକଉଛ, ସେଥିରୁ ମନ୍ତ୍ରଟା କହି କହି ଠୁକାବ ଆଜ୍ଞା। ବାବୁରେ,
ହଁ।
ଏ ପିଲା, ଡନ୍ ଡନ୍ ଡଡା ଡନ୍ ପ୍ରଖଣ୍ଡ ରଡ ରଡା ଘର ଘଣ୍ଟା ରଟନ୍ତି।
ଓ। ବେଶ।
ଡନ୍ ଡନ୍ ଡଡା ଡନ୍ ପ୍ରଖଣ୍ଡ ରଡ ରଡା ଘର ଘଣ୍ଟା ରଟନ୍ତି।
ହଁ।
ରଟ ତଟ ରଟ ତଟ ପ୍ରଘଟଞ୍ଚ ପାତୁମାಂ ଚାରୁ ନେତ୍ରୀ।
ବେଶ।
କିଡ଼ିମ କିଡ଼ିମ ତା କିଡ଼ିମ ଧ କିଡ଼ିମ ଧେ କିଡ଼ିମ ଦି ପାତୁମାಂ ଚାରୁ ନେତ୍ରୀ।
ବେଶ।
ଝାଲ ଦେଇଦେବା ବୋଲଛେ ବାବୁରେ।
ହଁ।
ପାୟମ କାତା ଏନି ଝମ୍ପ ମାର ଝମ୍ପନ୍ତି ଡହ ଗଡ ଗଡା ରଡ ରଡା ଘର ଘଣ୍ଟା ରଟନ୍ତି, ଘର ଘଣ୍ଟା ରଟନ୍ତି, ଘର ଘଣ୍ଟା ରଟନ୍ତି ବୋଲବା ବାବୁରେ।
ଗୁଲା ଗୁଲା ଆସୁ। ହଁ।
ହଉ ଦେଖିନା ଯା କିଟା ମଗିଆ ପିଲା ବୋଲଛେ, ଯାହା ହେଲେ ବି ମସିନା ଗୁରା ଧୀରେ ଧୀରେ ଯିବା ବାବୁରେ, আর ବଞ୍ଚୁର ନାଇଁ ହୁଏ।
ହଁ।
ଏ ପିଲା ବାବୁରେ, ଡନ୍ ଡନ୍ ଡଡା ଡନ୍ ପ୍ରଖଣ୍ଡ ରଡ ଘର ଘଣ୍ଟା ରଟନ୍ତି।
ହଁ।
ତମେ ବଜାବ ଆର୍ ତମେ କହିବ। ସାନ୍ତନୁ ଆଜ୍ଞା ଆପଣ କହିବେ ବାବୁରେ।
ହଁ।
ଏ ପିଲା, ଡନ୍ ଡନ୍ ଡଡା ଡନ୍ ପ୍ରଖଣ୍ଡ ରଡଟା ଘର ଘଣ୍ଟା ରଟନ୍ତି। ରଟ ତଟ ରଟ ତଟ ପ୍ରଗଚନ୍ତ ପାତୁମାಂ ଚାରୁ ନେତ୍ରୀ। କିଡ଼ିମ କିଡ଼ିମ ତା କିଡ଼ିମ ଧ କିଡ଼ିମ ଧେ କିଡ଼ିମ ଦି ପାତୁମାಂ ଚାରୁ ନେତ୍ରୀ। ବାବୁରେ, କେଣ୍ଟାର ମୁଡକା ହେଲେ ହଲାସି ଜାଣିଛୁ କି ନାଇଁ?
ହଁ।
ମେରା ଟିପିରୁ ଆର୍ ଆଗକେ ନାଇଁ ଯାଇପାରେ ବାବୁରେ।
ହଁ।
ପାୟମ କାଣ୍ଟାରି ଝମ୍ପମାନ ଜମ୍ପନ୍ତି ଠଗଡ଼ ଗଡା ରଡଟା ଘର ଘଣ୍ଟା ରଟନ୍ତି, ଘର ଘଣ୍ଟା ରଟନ୍ତି, ଘର ଘଣ୍ଟା ରଟନ୍ତି।
ବେଶ।
ଆ ଓଟ୍ ହେନ୍ତା କେ ସକାଳୁ ବାଦ୍ୟ ଉଠଉଛନ୍।
ବାବୁରେ, ମୋରଟା ହେଇଗଲା ବାବା, ମୋରଟା ଆସିଦେ। ବୋଲ ପ୍ରେମ ସେ। ବାବୁରେ, କଥା ଅଛେ ତ ମୁଇଁ କହିଥିଲି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପିକା ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ ବୋଲଥିନି।
କଣ ଅଛି? ଆହା। ଆହା। ଆଚ୍ଛା ଆଚ୍ଛା।
ଏ ମୋର ବାବା ଏତେ ଭୟରା ହେଇଗଲେ ଯେ ପାଛରି ଦେଲେ ବୋଲୁଛନ୍ ମତେ।
ଆହା।
ହଁ, ମୁଇଁ ପାଛରି ଦେନି, ସେ ଶ୍ଲୋକ କହିନି। ତାପରେ ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ କହିଲି। ତ ବାବୁ, ତ ଗୋଟେ କଥା ଅଛି।
ଆହା। କଥା ଅଛି ଆଜ୍ଞା।
ସେ ପ୍ରଶ୍ନ କରିଥିଲେ ତାପରେ କାଁ ବୋଲି?
କାଁ ବୋଲି? କାଁ ବୋଲି?
ଚାରିଟା ପିଲା ନାଁ ଧରିଥିଲେ ଆଉ ଗୋଟେ ପିଲା ନାଁ ଛାଡ଼ିଥିଲେ।
ଆହା।
ସହଦେବଙ୍କର ପୁତ୍ର, ଲାଷ୍ଟ ପୁତ୍ର ତ୍ରିଲୋକ୍ୟ କେଶରୀ ସେଟା।
ଆଚ୍ଛା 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 ଆଚ୍ଛା।
ବୁଝିଲୁ କି ବାବୁ?
ଅବଶ୍ୟ ନାଇଁ ଜାଣିଥେ ମା ଆମେ।
ହଁ, ନାଇଁ ଜାଣିଥିଲା ବଡ଼ ଭୁଲ।
ମହାପୁରୁଷ।
ତାପରେ ଗୋଟେ କଥା ଅଛି।
କାଣା ଅଛି?
ଆଜ୍ଞା।
ସର୍ଟ କରି ପଳେଇ ଯାଉଛନ୍ ଯେ ପ୍ରଥମ ଦିନରେ ଶୋଣିତ ରକ୍ତରେ ମିଶୁଛି, ଶେଷୋକ୍ତ ପ୍ରଥମ ଦିନରେ ମିଶୋଇ ଶୋଣିତ ସଙ୍ଗରେ।
ଆଚ୍ଛା ଆଚ୍ଛା।
ଏଟା ଭାଗବତର କଥା ଏଟା।
ଆଚ୍ଛା ଆଚ୍ଛା। ହଁ,
ତ ଏତେ ଜଲ୍ଦି ତମେ ଶୋଣିତ ସଙ୍ଗକେ ପଳେଇ ଯାଉଛ ଆର୍ ସାଙ୍ଗେ ସାଙ୍ଗେ ମତେ ପ୍ରଶ୍ନ ପଚାରୁଛ। ଓ ଇଆଡ଼େ ଦେଖ ତ ଆଜ୍ଞା, କେଣା ବିଷୟବସ୍ତୁ କରୁଛୁ ଆଜି?
ଚାଲୁଛନ୍ ଆଜ୍ଞା, ନାଇଁ
ର ତ ର ଛାଡ଼ିଦେ ଆଜ୍ଞା। କହୁଥିଲେ ଗୋଟେ କଥା ଆଜ୍ଞା, କ୍ଷମା ଦେବେ ମତେ, ଯେ ମୁଇଁ ନାଇଁ ଆସିତେ ଖୋଜେଇ ଗାଁକେ ମୋର ଶିଷ୍ୟ ଆଇଥିଲା ପୁରନ୍ଦର, ତାଙ୍କୁ ଉପରେ କେଚକେଚା କରିନେଲା ବୋଲିକିରି।
କାଁ ବୋଲୁଥିଲେ ଆଜ୍ଞା? ହେନ୍ତା କାଁ, ହେନ୍ତା କାଁ?
ଆଜି କେନ୍ତା କରୁଛେନ୍ ତମକୁ ଦେଖ ପହଲା, ତମର ପୁରନ୍ଦର କେନ୍ତା ହେଇଥିଲା ସେଟା ପଚରାବ ଆଜ୍ଞା।
କିଛି ନା ଆଜ୍ଞା, ମୋର ଜିନା ଗୁରିଆ ଟୋଲ ଜାଣିଦେବେ।
ମୁଁ କାଳଟି ମୋର ମାରିବ ତତେ, ନ କରିବ ମୋର ମୁକାର ସତେ। ଆପଣ ତ ମୁକାର ତତ୍ତ୍ୱକୁ ଆଭାସ କରୁଛନ୍ ଆଗୋ।
ହଁ ହଁ,
ମତେ ଜାଣିଛୁ ମୁଇଁ କିଏ ଯେ ଜାଣିଛେ ଜାଣିଛୁ ବୋଲଛନ୍।
ହେତୁର୍ ଲାଗି କଥା ଅଛି ଆଜ୍ଞା। ହଁ, ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବି ଜାତି ମାନ।
ଜାତି ମାନ
ତୋଷାମଦୁଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।
ଧ୍ୟାନ
ତୋଷାମଦକାରୀ କ୍ଷୀତ ସ୍ନାନ ପରି ସହଜେ ଚିହ୍ନା ନ ଯାଏ। ମାତୃଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଯାଏ।
ବିଷ ଲେପି ଦେଇଛେ।
ଆଜ୍ଞା, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଇ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ।
ଥାଇଦେ ସେଟା ଥାଇଦେ, ହେଥିର୍ ଲାଗି ମୁଇଁ ଫାଷ୍ଟ ଆଜ୍ଞା ପ୍ରଥମ ସ୍କନ୍ଦ ଭାଗବତ ଆରମ୍ଭ କରିଥିଲି। ଯଦି ମୋର ବାବା ଜାନିଥିତେ ବୋଲେ କିନି ଏ ଭାଗବତରୁ ଆରମ୍ଭ କରିଥିତେ।
ଆଚ୍ଛା ଆଚ୍ଛା। ଆହା,
ହୟ ହୋ, ଇଆଡ଼େ ଦେଖନୁ ମୁହଁ ନାଇଁ ସୁଖ, ମୁହଁ କାଁ ଶିଖଉଛ ତମେ?
କିଛି ନା ଆଜ୍ଞା।
ମୁହଁ ନାଇଁ ସୁଖ, ସିଧା ଇଆଡ଼େ ଦେଖ। ପ୍ରଥମ ସ୍କନ୍ଦ ଭାଗବତ ମୁଇଁ ଧରବାର କାରଣ କାଣା ଜାଣିଛ ଆଜ୍ଞା?
କାଣା ଆଜ୍ଞା?
ପ୍ରଥମ ସ୍କନ୍ଦ ଭାଗବତରେ ହଁ ଏ ବାବୁ ସୌନକ ଋଷିମାନେ ସମସ୍ତେ ସୁତମୁନିକୁ ପ୍ରଶ୍ନ ପଚାରିଥିଲେ।
ହଁ, ଆଚ୍ଛା ଆଚ୍ଛା। କାଁ ବୋଲି,
ଏଇ ଭବ ସଂସାରରୁ ପାର ହେବା ଲାଗି ଛଅଟା ପ୍ରଶ୍ନ ପଚାରିଥିଲେ ଆଜ୍ଞା।
କାଁ ବୋଲି ଆଜ୍ଞା?
ତ ସେ ଛଅଟା ପ୍ରଶ୍ନର କଥା ସୁତମୁନି କହିଛନ୍।
ହଁ, କାଁ ବୋଲି?
ତାପରେ ପରେ ଶୌନକାଦି ଋଷିମାନେ କହିଥିଲେ, ହେ ପ୍ରଭୁ, ତୁମେ ତ ବ୍ୟାସଦେବଙ୍କର ଶିଷ୍ୟ ଏଇ ସାରା ସଂସାରରୁ ତରି ଯିବା ଲାଗି ଆମକୁ ପ୍ରକୃତ ଶାସ୍ତ୍ର ଶୁନ, ଆମେ କେନ୍ତା ହିସାବରେ ଆମେ ତରିଯିବୁ ଭବାସାଗରରୁ।
ହଁ, ଆଚ୍ଛା ଆଚ୍ଛା। ହଁ, ସତ୍ କଥା। ଆହା, ଆହା, ସତ୍ କଥା।
ଏବଂ ସେଇ ପରୀକ୍ଷିତ କେନ୍ତା କରି ଜନ୍ମଗ୍ରହଣ କରିଥିଲେ ସେ ବାବଦରେ ବି ଆମକୁ କହ ବୋଲିଥିଲେ।
କେନ୍ତା କରି ଆଜ୍ଞା? ଖାଲି ଛେଲି ଲେଖେନ୍ ଟୋଟାଲା ନାଇଁ ହୁଏ।
ଭାଗବତ ମହାପୁରାଣକେ ଦେଖବ।
ହଁ,
ଏଣୁ ଅନେକ ଅନ୍ୟ ଶାସ୍ତ୍ରେ ନିଶ୍ଚୟ ନାହିଁଟି ଜଗତେ।
ଆହା ଆହା।
ଅନ୍ୟ ଶାସ୍ତ୍ର କଥା ନେଇ ଚଲେ, ଭାଗବତର କଥା ହିଁ ଚଲବା। ତମେ ଯଦି ଜାନିଥିତ ଭାଗବତରୁ ଧରିଥିତ ମହାଭାରତ।
ଆଜ୍ଞା, ସନ୍ଥ କବି ଭୀମ ଭୋଇ କେତେ କବିଙ୍କର ନାଁ କାହିଁଲେ ପାର୍ଲିଆମେଣ୍ଟରେ ନାଇଁ ରହିଲା, ତାଙ୍କର ନାଁ ରହିଲା।
ଭୀମ ଭୋଇ ହୟ ହୋ, ମୁଇଁ ହରିକୃଷ୍ଣ ନାଚି ଯାଇଛେ ସନ୍ତ କବୀର ଗାଁଟା ଗାଁ ନା ଗାଇଦେଲି ଯେ ତମକୁ ଏଟା ଅଲେଖ ମହିମା ଏନ୍ତା ଲାଗିଗଲା।
ବାଧିଗଲା।
ବନ୍ଦନା ପାଦ ପଦ୍ମକୁ, ପାଦ ବୋଲେ କାଣା ପଦ୍ମ ବୋଲେ କାଣା ଜାଣିଛ? ଏଟା ପରେ ଅଲେଖ ମହିମାର ଗୀତ ଗାଇନେନି, ତାହାକୁ ଭଲ ଲାଗୁଛି।
ଆଜ୍ଞା, ଗାୟକ ଆଜ୍ଞା କାଁ ବୋଇଲେ ଟିକେ ଆଜ୍ଞା, ଗାୟକ ଆଜ୍ଞା ବୋଇଲେ ଯୋ ଅକ୍ଷରଟି ଖରାପ ୱାର୍ଡ କହୁଛନ୍, କାହିଁ ଦ୍ୱାର ବୋଲୁଛନ୍, ଜନି ଦ୍ୱାର ବୋଲୁଛନ୍ ନୁହେଁ ସେ ଆଜ୍ଞା।
ଏ ପିଲା ଛାଡ଼ି ର, ବିଷୟବସ୍ତୁକୁ ଯିମା, ବିଷୟବସ୍ତୁକୁ ଯିମା। ହଁ ହଁ, ବେଶ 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 ବେଶ।
ଚ ଅକ୍ଷର ହେଲା ଜନ୍ମ ଏବଂ ମ ଅକ୍ଷର ହେଲା ମରଣ।
ଜନ୍ମ
ଜନ୍ମ ମରଣ ଯେନ୍ଟା କି ଯମ କହେସନ୍ ଆଜ୍ଞା।
ମୁଇଁ ହେଟା ନାଇଁ ପଚାରି ଥାଇ, କେତେଟା ତତ୍ତ୍ୱ ନେଇକିରି ଜନନୀ ଏବଂ କେତେଟା ତତ୍ତ୍ୱ ନେଇକିରି ମା ବୋଲି ପଚାରିଥିନି।
ଆଚ୍ଛା ଆଚ୍ଛା।
ପରୀକ୍ଷିତ ଜନ୍ମ କେନାଡ଼େ ଧରୁଛ ହୋ ଆଜ୍ଞା? ଶୁନ କେନ୍ତା ହେଇଛି ପରୀକ୍ଷିତ ଜନ୍ମ ଯେ। ସମବଂଶ ଧର୍ମ ବୋଲିକିରି କହିଥିଲେ ଆଜ୍ଞା, ଜଜ୍ ଆଜ୍ଞା ବି କହିଛନ୍। ଜଜ୍ ମହାଶୟ ସମବଂଶ ଆରମ୍ଭ କର କହିଲେ ତମେ ପରୀକ୍ଷିତ ସଡନ ପରୀକ୍ଷିତ କାହିଁ ଯାଉଛ? ସାଙ୍ଗେ ସାଙ୍ଗେ କାଇସିକା ସର ଆଣିକି ସାଙ୍ଗେ ସାଙ୍ଗେ ମାରି ଦଉଛନ୍। ଶୁଣିବ ବିଦୁଷ ଜନ ଦେଇ କରି ମନ କର୍ଣ୍ଣ, ପରୀକ୍ଷିତ ଜନ୍ମ ଆଜ୍ଞା କରିବି ଗାୟନ, କରିବି ଗାୟନ। ପରୀକ୍ଷିତ ତ ବାବୁରେ ହେତେ ଜଲ୍ଦି ପଳେଇ ଗଲେନି ହେ ପରୀକ୍ଷିତ ଜନ୍ମକୁ।
ହଁ ହଁ,
ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା କେନ୍ତା ସୃଷ୍ଟି ହେଇଥିଲେ, ତାପରେ କେନ୍ତା କରି ଏନ୍ତେ ନି হয় ଆଜ୍ଞା।
ଖାଲି ଛେଲି ଲେଖେନ୍ କାପ କାପ କଲେ ନାଇଁ ହୁଏ।
ଶୁଣ, ହଠାତ୍ ବିଷୟବସ୍ତୁ ତମେ ଧରୁଛ।
ଆହା,
ହୟ ମୋର ପହେଲା ଅଛେ ପରେ ବାବା ହସୁଛ, ଦେଖ ତ ତମକୁ କେନ୍ତେ କରୁଛେ ଆଜି ଥକା ତମକୁ।
ଏ ହସି ଗଲା ପାଞ୍ଚ ପ୍ରକାର ଅଛି ଆଜ୍ଞା।
ପାଞ୍ଚ ପ୍ରକାର ହସି ଅଛେ।
ଗୋଟେ ଦେଖା ହସି।
ସୋମବଂଶ ଧରୁଛେ, ମୋର ଠାନୁ ଧରବ। ଆର ପରୀକ୍ଷିତ ଜନ୍ମ କାହିଁ ଯାଉଛ ବାବୁରେ? ଯେତେବେଳେ ସାରା ସୃଷ୍ଟି ତିଆରି ହେଇଯାଇଛେ ସେତେବେଳେ ସପ୍ତ ଋଷି କାଣା କରିଛନ୍?
ଆହା, କାଣା କରିଛନ୍ ଆଜ୍ଞା?
ହେ ସପ୍ତ ଋଷି ଏକ ଦିନେ ଧ୍ରୁବ ମଣ୍ଡଳରେ ଭ୍ରମଣ କରିଲେ ଆଜ୍ଞା ଆକାଶ ମାର୍ଗରେ।
ପାଇବେ ବୋଲିକି ସାଙ୍ଗେ ସାଙ୍ଗେ ପରୀକ୍ଷିତ ଜନ୍ମ ନେଇକି ପଳେଇ ଦଉଛ।
ହେନ୍ତା କା?
ସୋମବଂଶ ଉତ୍ପତ୍ତି କର୍ମା, ଆପଣଙ୍କୁ ମୁଇଁ ଜାଣମି କୁସୁରୁ ପଲିଆ କେତେ ଯାଇଛନ୍ ଯେ, ଆଉ ସାଙ୍ଗେ ସାଙ୍ଗେ ପରୀକ୍ଷିତ ଜନ୍ମ କାହିଁ ଦଉଛ?
ବେଶ।
ପରୀକ୍ଷିତ ସାଙ୍ଗେ ସାଙ୍ଗେ ଜନ୍ମ। କୃଷ୍ଣ ଭଗବାନ ରକ୍ଷା କରିଛନ୍ ଉତ୍ତରାବାଲି ଗର୍ଭରେ।
ହଁ ବେଶ। ହଁ।
ଆସନେ ଶଙ୍ଖ ଚକ୍ର ଗଦା ପଦ୍ମ କେତେବେଳେ ସେନେ ସରକାର ଆଫେକ୍ଟ କରିନି ପାରିବ ବାବୁ, କେନ୍ ବାଟୁ ସର ଯାଇଛେ ବୋଲିକିରି।
ଆଚ୍ଛା। ବେଶ। ପହଲା ମୃଦଙ୍ଗର ବାଦ୍ୟ, ତାরপরে କୀର୍ତ୍ତନର ବାଦ୍ୟ, ସକାଳ ହାତ ଗୁରୁ ବନ୍ଦନା, ନହେଲେ ଛେଲି ଛେଲି କପନା ନା ବୋଲছে।
ତ ବାବୁରେ, ସପ୍ତ ଋଷି ଯେତେବେଳେ ଭ୍ରମଣ କରୁଥିଲେ ସେଇ ସମୟରେ ଅତ୍ରିମୁନି ଥିଲେ।
ବେଶ। ଆଚ୍ଛା।
ଅତ୍ରିମୁନି କାଣା କରୁଥିଲେ?
କାଣା କରୁଥିଲେ ଆଜ୍ଞା?
ସେଇ ଭଗବାନଙ୍କର ଗୁଣଗାନ ଏବଂ ତାହାକୁ ସହଂ ହଂ ହଂସରେ ନିରାମୟ ନିରାକଳ୍ପ ଭାବରେ ନିଶବ୍ଦ ମନରେ ଶବ୍ଦକୁ ଆଘରଣ କରି ନାସଦ୍ୱାରକୁ ପ୍ରବର୍ଧନ କରିକି ସେ ଭଗବାନଙ୍କର ଜ୍ୟୋତି ରୂପ ଦେଖୁଥିଲେ।
ବେଶ। ହଁ। ଆଚ୍ଛା। ହଁ।
ସେଇ ସମୟରେ ବାବୁ ଦୁଇ ଟୋପା ଲୁହ ଝରି ପଡୁଥିଲା।
ବେଶ। ହେନ୍ତା କା?
ତ ସେଇ ସମୟରେ ଗୋଟେ ସୁନ୍ଦର ପୁତ୍ର ଜନ୍ମଗ୍ରହଣ କଲେ।
କିଏ?
ନୟନ ତରାରୁ ଜନ୍ମ ହୋଇଲେ। କିଏ ଜାଣିଛୁ?
ଆହା ବେଶ।
ଏକ ଟୋପାରେ ସେହି, ଏକ ଟୋପାରେ ସେହି। ଏନ୍ତା ଦେଖବ ବୋଲେ ସିନା ଇଆଡ଼େ ହେବା, କେନ୍ତା ମଜାଟା ଲାଗ୍ସି ଯେ।
କାଁ କରବ ଆଜ୍ଞା?
ଆଁଖ ଝୁମରି ଦଉଛ କାଇଁ ହୋ? ତ କାଣା ହେଇଛେ, ଅତ୍ରିମୁନିଙ୍କର ନୟରୁ ଯେତେବେଳେ ଅଶ୍ରୁ ଝରି ପଡିଛେ, ସେଇ ସମୟରେ ଗୋଟେ ସୁନ୍ଦର ପୁତ୍ରଟେ ଜନ୍ମ ହେଲା।
ହଁ। ହେନ୍ତା କା? ବେଶ। ଏଇତାର ଲାଗା।
କେନ୍ତା ଲେଖେନ୍?
ହଁ।
ଏନ୍ତେ ନୁହେଁ ବୋ, ସୋମ ବଲି ତାର ନାମଟେ ହୋଇଲା।
ହେନ୍ତା କା?
ସୋମ କି ସୁନ୍ଦର ମନୋହର, କି ସୁନ୍ଦର ମନୋହର।
ହଁ।
ଯେତେବେଳେ ସେ ପୁତ୍ର ସୋମ ଜନ୍ମ ହେଇଛନ୍, ବହୁତ ସୁନ୍ଦର ଦିଶୁଛନ୍, ତାକୁ ସୋମ ବୋଲି ନା ଦିଆଗଲା।
ବେଶ। ଆଚ୍ଛା। ହଁ।
ସୋମ ବଂଶ ପରେ ଆରମ୍ଭ କର୍ମା।
ହଁ।
ଦେଖୁନୁ ଏନ୍ତା ହଉଛି ଯେ ମୁଇଁ ଯେନୁ ଛାଡ଼ମି ଆଜ୍ଞା, ସେ ସନ ଧରବେ, କାହିଁକି ନା ମୁଇଁ ଆଗ ଉଠିଛେ। ଗୋଟେ ଜବାବ ଥିଲା ଆଜ୍ଞା, ଆପଣ ମତେ କ୍ଷମା କରେ ଜଜ୍ ମହାଶୟ ଆଜ୍ଞା, ମୁଇଁ ଖଜୁରୀ ପଡ଼ାକେ ଆସିଥିଲି ଆଜ୍ଞା।
କାଣା ଆଜ୍ଞା? ହଁ।
ଯେମାନେ ଫାଷ୍ଟ ଆସିଥିଲେ ସେମାନେ ଏକା ବୈଠକ କରିଥିଲେ, ଆମର ପ୍ରଫେସର ମହାଶୟ ବି ଥିଲେ ସେখানে। ଯେମାନେ ଫାଷ୍ଟ ଆସିଥିଲେ ସେମାନେ ଏକା ବୈଠକ ଫାଷ୍ଟ ଆରମ୍ଭ କରୁଥିଲେ।
କଥା। ହଁ।
ହେଲେ ଆଜ୍ଞା ମାନେ ଫାଷ୍ଟ ଆସିଥିଲେ, କେତେ ନେ ଡରୁଛନ୍ ମତେ ଯେ କିନି ପଛେ ଉଠୁଛନ୍। ହେଲେ ମୁଇଁ ଯେନୁ ଛାଡ଼ମି ଆଜ୍ଞା, ହେନୁ ଧରବ, ହେନୁ ଧରବ।
ଠିକ ଅଛି, ଠିକ ଅଛି।
ହଁ, ତ ବାବୁରେ ସୋମ ଯେତେବେଳେ ଜନ୍ମ ହେଲେ ବାବୁରେ ତାଙ୍କର ସମୟ ହେଇଗଲା।
ହଁ। ହଁ।
ହଁ, ଧୀରେ ଧୀରେ ସେ ବଡ ହେଇଯାଇଛନ୍।
ବେଶ।
ସେତେ ସମୟରେ କାଣା ହେଇଛେ, ବୃହସ୍ପତିଙ୍କର ସ୍ତ୍ରୀ ତାରା ଆଜ୍ଞା ସ୍ନାନ କରି ଯାଇଥିଲା।
କାଣା ହେଇଛି ଆଜ୍ଞା? ହଁ। ବେଶ।
ସେଇ ସ୍ନାନ କରିଗଲା ସମୟରେ ସୋମ କାଣା କରିଦେଇଛନ୍, ତାରାକୁ ହରଣ କରି ନେଇ ଯାଇଛନ୍।
ହଁ। କାଣା କରୁଛନ୍ ଆଜ୍ଞା? ହେନ୍ତା କା?
ତାରାକୁ ଯେତେବେଳେ ହରଣ କରିଗଲେ, ବୃହସ୍ପତି ତାହାକୁ ମାଗିଗଲେ ତାରାକୁ, ହେଲେ ବି ବାବୁ ସୋମ ନାହିଁ ଦେଇ ତାକୁ।
ବେଶ। ଆଚ୍ଛା। ହେନ୍ତା କା?
କଣ ପାଇଁ ଦେଲା ନାହିଁ?
କାହିଁ ପାଇଁ ଦେଲା ନାହିଁ?
ତାରାକୁ ମୁଁ ବହୁତ ଭଲ ପାଉଛି, ମୁଁ ଭଲ ପାଏଲୋ, ତାକୁ ଛାଡ଼ିବି ନାହିଁ।
ହେନ୍ତା କା? ହେତୁ ଲାଗି କଥା ଅଛି ଆଜ୍ଞା।
କଥା ଅଛି।
ଭଲ ପାଇବନି, ପ୍ରେମ କରିବନି, ମନକୁ ନ ଦେବ କଷ୍ଟ।
ବେଶ ବେଶ,
ଏ ପାଲାରେ ଯେବେ ଥରେ ପଡିଯିବ, ଜୀବନ ହେବ ନଷ୍ଟ।
ନଷ୍ଟ ବଏଲା।
ଘର ବାଲାଙ୍କର ପସନ୍ଦରେ ଭାଇ କରିବ ବାହାଘର।
ବେଶ ବେଶ।
ଝିଅଟେ ଆଖିରେ ହଜାରେ ସପନ କରିନେବ ଆପଣାର ବୋଲছে।
ନାଇଁ ନାଇଁ, ଦର ଦର ମୋର ବାବା ସାଙ୍ଗେ ସାଙ୍ଗେ କାଇଁସିକା ସରକେ ସାଙ୍ଗେ ସାଙ୍ଗେ ମାରି ଦଉଛନ୍ତି ଯେ ବହି ବୁହା ପଢିଛ କି ହେନ୍ତି ଖାଲି କହି ଦଉଛ ବାବା?
ମୋର ଚାଲା ଆଖିରେ କାନ୍ଦୁଥିଲା ବୋଲେ ନାଇଁ ହୁଏ। ହଁ।
ହଁ, ୟୁଟ୍ୟୁବରୁ ଶୁଣିକିରି କହୁଛ କେଁ?
ହେଲା କନ୍ଧମାଳ ଆଜ୍ଞା।
ହେଲେ ଆଜ୍ଞା ଆମେ ମୁକାର ନାଇଁ କରୁ, ବେଦଶାସ୍ତ୍ର ଯାହା କହିବା ତାହା କହିମୁ। ତ ବାବୁ, ତାରକା ଯୁଦ୍ଧ ହେଇଥିଲା, ତାର ଲାଗି ଶୁକ୍ରାଚାର୍ଯ୍ୟ ବହୁତ ଦେବତାକୁ ଆଣିଥିଲେ, ସୋମ ମଧ୍ୟ ବହୁତ ଦୈତ୍ୟମାନଙ୍କୁ ଆଣିକିରି ଗୋଟେ ଯୁଦ୍ଧ ହେଇଥିଲା।
ଓଇ। ହଁ। ବେଶ। ହେନ୍ତା କା? ଆଚ୍ଛା।
ସେଇ ମହାଯୁଦ୍ଧ ଯେତେବେଳେ ସଂଗ୍ରାମ ହେଇଗଲା, ସେତେବେଳେ ବ୍ରହ୍ମା ଆସିଲେ, କହିଲେ, ବାବୁ ସୋମ, ତୁମେ ଗୁରୁଙ୍କର ପତ୍ନୀକୁ, ବୃହସ୍ପତିଙ୍କର ପତ୍ନୀକୁ ଫେରେଇ ଦିଅ, ଆଁ ତମେ ବେକାର ଝାମେଲା ନାଇଁ କର ବୋଲିକିରି।
କା ବୋଲି? ହଁ। ସତ୍ କଥା। ହଁ। ବେଶ।
ଯେତେବେଳେ ବ୍ରହ୍ମା କହିଲେ, ଗୁରୁଙ୍କର କଥା ମାନିକରି ସୋମ ତାରାକୁ ଫେରେଇ ଦେଇଥିଲେ।
ହଁ। ଆଚ୍ଛା। ହେନ୍ତା କା?
ଯେତେବେଳେ ଫେରେଇ ଦେଲେ, ବୃହସ୍ପତି ଯେତେବେଳେ ଦେଖିଲେ ଆଜ୍ଞା ସେ ତାରା ଗର୍ଭବତୀ ଅଛନ୍, ସେତେବେଳେ ବୃହସ୍ପତି କହିଲେ,
ହଁ। ଆଚ୍ଛା। କା ବୋଲେ? ହଁ।
ଏଇ ହେଉଛି ଦୁରାଚାରୀ ଲୋକ, ଇ ତ ପରର କାମ କାତୁର ପଡି ଯାଇଛେ, ତାର ଗର୍ଭରେ ଶିଶୁ ଅଛି।
ହଁ। ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ଗର୍ଭାଶୟରେ ମୋର ସ୍ତ୍ରୀକୁ ମୁଇଁ କେନ୍ତା କେ ନେବି, ଯେହେତୁ ଅନ୍ୟ ଗୋଟେ ପୁରୁଷ ସହିତ ତାର ମନଯୁକ୍ତ ଥିଲା ଏବଂ ସେଇ ସ୍ଥାନରେ ରହିଥିଲା ମଧ୍ୟ, ଆଉ ସେଇ ସ୍ଥାନରେ ମୁଁ କାହିଁକି ସେ ପୁତ୍ରକୁ ନେବି ଏବଂ ସେ ସ୍ତ୍ରୀକୁ ମୁଁ କାହିଁକି ଗ୍ରହଣ କରିବି?
ସତ କଥା। ହଁ ହଁ। ସତ କଥା। ହଁ ହଁ।
ତ ସମସ୍ତ ଦେବତା ମାନେ ପଚାରିଥିଲେ, ମା, ତୁମର ଗର୍ଭରେ କିଏ ବର୍ତ୍ତମାନ ଅଛନ୍ତି?
ଓଇ। ଇଏ।
ତ କହିଲେ ତାରା, ଆକ୍ଚୁଆଲ ସତ କଥା ଆଜ୍ଞା, ବୃହସ୍ପତିଙ୍କର ଗର୍ଭରୁ ନାଇଁ ନ, ଏଇଟା ସୋମଙ୍କର ଗର୍ଭରୁ ଅଛି ବୋଲି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଏ ସୋମଙ୍କ ଅଂଶରୁ ଆଜ୍ଞା ଅଛି ସେ ଗର୍ଭରେ, ସୋମଙ୍କ ଗର୍ଭରେ ଆଜ୍ଞା ଅଛି ସେ ଗର୍ଭରେ, ସୋମଙ୍କ ବୀଜରୁ ଆଜ୍ଞା ଜନମ ହୋଇଲା। ବାବୁରେ, ଯେତେବେଳେ ସେ ଛୁଆ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ଜନ୍ମ ହେଇଯାଇଛେ।
ଓ। ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ କହିଛେ, ଆଗ ମା ଦୁଚାରୁଣୀ, ମୁଇଁ ଆକ୍ଚୁଆଲ କାହାର ପୁଅ?
ହଁ ହଁ।
ତ ମା କହିଛନ୍, ବାପା, ପ୍ରକୃତ ଆକ୍ଚୁଆଲ ମୁଇଁ ହଉଛେ ବୃହସ୍ପତିଙ୍କ ସ୍ତ୍ରୀ, ହେଲେ ମତେ ସୋମ ହରଣ କରି ନେଇଥିଲା, ତୁ ସୋମର ପୁତ୍ର, ତୁ ସୋମ ସହିତ ଯା ବୋଲିକି।
ବେଶ। ହଁ ହଁ। ହଁ ହଁ। ବେଶ। ହେନ୍ତା ଆଚ୍ଛା ଆଚ୍ଛା।
ତ ସେ ପୁତ୍ରକୁ କାଁ ବୋଲି ନା ଦେଲେ?
କାଁ ବୋଲି?
ହେ ସୋମପୁତ୍ର ନାମ ପୁରର ବାହ, ନାମ ଦେଲେ ତାକୁ ବ୍ରହ୍ମା।